ବର୍ତ୍ତିବେନି ଗଞ୍ଜେଇ ମାଫିଆ। ବେଆଇନ ଭାବେ ଠୁଳ କରିଥିବା ସମ୍ପତ୍ତିକୁ ଜବତ କରିବ ପୋଲିସ। ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ଗଞ୍ଜେଇ ମାଫିଆଙ୍କ ବିରୋଧରେ ଐତିହାସିକ ପଦକ୍ଷେପ ନେଲା ନବରଙ୍ଗପୁର ପୋଲିସ। ଜିଲ୍ଲାରେ ଗଞ୍ଜେଇ ମାଫିଆଙ୍କ ପ୍ରାଦୁର୍ଭାବ ଦିନକୁ ଦିନ ବଢୁଥିବା ବେଳେ ଜିଲ୍ଲା ତଥା ପଡ଼ୋଶୀ ଜିଲ୍ଲା ଓ ପଡ଼ୋଶୀ ରାଜ୍ୟ ଗଞ୍ଜେଇ ମାଫିଆଙ୍କ ପାଇଁ ଚୋରା ବାଟ ପାଲଟି ଯାଇଥିଲା ନବରଙ୍ଗପୁର ଜିଲ୍ଲା। ଜିଲ୍ଲା ତଥା ପଡ଼ୋଶୀ ଜିଲ୍ଲାରୁ କୋଟି କୋଟି ଟଙ୍କାର ଗଞ୍ଜେଇ କାରବାର ବାହାର ରାଜ୍ୟକୁ ଚାଲିଥିଲା ବେଳେ ନବରଙ୍ଗପୁର ଦେଇ ମାଫିଆମାନେ ବିଭିନ୍ନ ଉପାୟରେ ଗଞ୍ଜେଇ କାରବାର କରୁଥିଲେ। ଅନେକ ସମୟରେ ପୋଲିସ ଏହି ଗାଡ଼ିଗୁଡ଼ିକୁ ଜବତ କରି ଗଞ୍ଜେଇ ମାଫିଆଙ୍କୁ ଧରିବାରେ ସଫଳ ହୋଇଥିଲେ। ନବରଙ୍ଗପୁର ଜିଲ୍ଲାରେ ଗଞ୍ଜେଇ କାରବାରକୁ ନେଇ ଗତ କିଛି ବର୍ଷ ପୂର୍ବେ ଏକ ହତ୍ୟାକାଣ୍ଡ ସଂଘଟିତ ହୋଇଥିଲା। ଲକଡାଉନ ପରେ ପରେ ଏହି ମାଫିଆଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଥିଲା, ଯାହା ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲେ ମାଫିଆମାନେ। ସଜାଗ ହୋଇଥିଲା ନବରଙ୍ଗପୁର ପୋଲିସ। କୌଣସି ସୂତ୍ରରୁ ଖବର ପାଇ ପରେ ପୋଲିସ ଗଞ୍ଜେଇକୁ ଜବତ କରିଥିଲେ। ମାଫିଆ ଗାଡ଼ିଗୁଡ଼ିକୁ ମଧ୍ୟ ଜବତ କରାଯାଇଥିଲା। ଏହା ସହ ମାଫିଆଙ୍କ ବିରୁଦ୍ଧରେ ଦୃଢ଼ ପଦକ୍ଷେପ ମଧ୍ୟ ନିଆଯାଇଥିଲା। ଏଥିପାଇଁ ମାଫିଆଙ୍କ କଳା କାରବାରୀଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ ପଦକ୍ଷେପ ନେଇ ସେମାନଙ୍କ ସମ୍ପତ୍ତିଗୁଡ଼ିକୁ ସିଲ୍ କରାଯାଇଥିଲା। ଗଞ୍ଜେଇ କାରବାରୀଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ସିଲ୍ କଲା ପରେ ତିନି ଜଣ ଗଞ୍ଜେଇ ମାଫିଆଙ୍କ 4 କୋଟି 77 ଲକ୍ଷ ସମ୍ପତ୍ତି ସିଲ୍ କଲା ନବରଙ୍ଗପୁର ପୋଲିସ। କମ୍ପିଟେଣ୍ଟ ଅଥରିଟି କଲିକତାଙ୍କ ନିର୍ଦ୍ଦେଶ କ୍ରମେ ସିଲ୍ କରାଯାଇଥିଲା ପୋଲିସ। ତିନି ଜଣ ଗଞ୍ଜେଇ ମାଫିଆଙ୍କ ସମେତ ଆଠ ଜଣଙ୍କ ମାଲିକାନାରେ ଥିବା ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ସିଲ୍ କଲା ନବରଙ୍ଗପୁର ପୋଲିସ।
ମୋ ନାଁ ହେଉଛି ଦେବରାଜ ମାଝୀ, ଉକିଆପାଲି ସରପଞ୍ଚ। ଦେଖନ୍ତୁ, ଉକିଆପାଲି ଗ୍ରାମ ପଞ୍ଚାୟତର ପନାରାଗୁଡ଼ା ପୋଲିସ ଆସିଥିଲେ, ଚାରି ଜଣଙ୍କର ଘର ସିଜ୍ କରିଛନ୍ତି। ଡାକିଥିବାରୁ ମୁଁ ଆସିଛି। ଘର, ଚାରିଟା ଘର ସିଜ୍ କରିଛନ୍ତି, ଆରି ଆକାଉଣ୍ଟ ଯାକ ସିଜ୍ କରିଛନ୍ତି ସାର୍। ହଁ, ଗଞ୍ଜେଇ ବେପାର ଥିଲେ ବୋଲିକରି ପୋଲିସ ବାଲା କେଉଁ ପାଖରେ ଧରିଥିଲେ କେସ୍ କି ତାଙ୍କେ ଆସିକରି ସିଜ୍ କରିଛନ୍ତି।
ରମେଶ ମାଲି, ଅନିରୁଦ୍ଧ ମାଲି ଆଉ ପ୍ରଭାକର ମାଲି, ଏ ତିନି ଜଣଙ୍କ ନାଁରେ କୋଷାଗୁମୁଡ଼ା ଆଉ ପାପଡ଼ାହାଣ୍ଡିରେ ଦୁଇଟା NDPS case ଥିଲା। ଆଉ SP Nabarangpur ସାର୍ଙ୍କ ନେତୃତ୍ୱରେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ହେଇଥିଲା। ଆଉ ଆରାଉଣ୍ଡ 4.77 crore ତାଙ୍କର ଫ୍ରିଜ୍ ହେଇଛି। ଆଜି କନଫର୍ମେସନ୍ ଅର୍ଡ଼ର ଆସିଛି କମ୍ପିଟେଣ୍ଟ ଅଥରିଟି କୋଲକାତାରୁ। ଚାରିଟା ବିଲ୍ଡିଂ ଆଉ ତାଙ୍କ ବ୍ୟାଙ୍କ ଆକାଉଣ୍ଟ ଆଉ ମୁଭେବଲ୍ ପ୍ରପର୍ଟି ଆଉ ଇଏ ତାଙ୍କର ଯେତେ ଟ୍ରାକ୍ଟର ଭେହିକିଲ୍ ସବୁ ଅଛି, ତାଙ୍କର ସବୁ ପ୍ରପର୍ଟି ସିଲ୍ କରାହେଇଛି।
ନବରଙ୍ଗପୁରରୁ ଶିବଶଙ୍କର ବିଷୟୀଙ୍କ ରିପୋର୍ଟ, ଓଡ଼ିଶା ପ୍ରିୟମ ନ୍ୟୁଜ୍।